8 ଦଫା ଦାବି ନେଇ ପାରାଦୀପ ପାଇପଲାଇନ୍ ପ୍ରକଳ୍ପ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା 54 ଦିନରେ ପହଞ୍ଚିଛି। ଧାରଣାରତ ଶ୍ରମିକମାନେ ନିଜ ପରିବାର ସହିତ ଆଜି ସକାଳଠାରୁ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ଫଳରେ କମ୍ପାନୀ ମଧ୍ୟକୁ ଯାତାୟାତ ପ୍ରଭାବିତ ହୋଇଛି। ଏଥିସହିତ ପାଇପଲାଇନ୍ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯେ ପର୍ଯ୍ୟନ୍ତ ପାଇପଲାଇନ୍ ପ୍ରକଳ୍ପ କର୍ତ୍ତୃପକ୍ଷ ଶ୍ରମିକଙ୍କ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଶ୍ରମିକମାନେ ଧାରଣାରେ ବସି ରହିବା ସହିତ କମ୍ପାନୀ ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଶ୍ରମିକ ଧାରଣାକୁ ନେଇ ପ୍ରଥମ ଥର ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ପାଇପଲାଇନ୍ ପ୍ରକଳ୍ପ ମୁଖ୍ୟ ଆଲୋକ ସାହୁ।
2016ରେ ଗୋଟେ ସେଟଲମେଣ୍ଟ କରିଥିଲେ। ସେ 2016ରେ 2 ବର୍ଷ ଆମକୁ ପଇସା ଦେଲେ, ତାପରେ ଆଉ ଇଲିଗାଲ ଆମ ପଇସା ଆଉ ବନ୍ଦ କରିଦେଲେ। ଏମିତି ବନ୍ଦ କଲା ପରେ ଆମେ ତାଙ୍କୁ କହିଲା ପରେ ବହୁତ କେସ୍ ବାସ ଚାଲିଲା, ଆମର ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ, କିନ୍ତୁ ଆମର କୌଣସି କଥା ଶୁଣିଲେ ନାହିଁ। ଆମେ ତାଙ୍କୁ ଷ୍ଟ୍ରାଇକ୍ ଦେଇ ଲିଖିତ ଭାବରେ ଆମେ ଆମ ଧାରଣାରେ ବସିଛୁ। ଆମକୁ ଏଇ ଯେଉଁ ବାବଦରେ ଆମକୁ 15 ଥରରୁ ଉର୍ଦ୍ଧ୍ୱ ଆଲୋଚନା କଲେଣି, ହେଲେ ଆମର କୌଣସି କଥା ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି, କିନ୍ତୁ ଆମର କୌଣସି କଥା ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ନ ଶୁଣନ୍ତି, ସେଥିପାଇଁ ଆମେ ଆଜି ତାଙ୍କ ଗେଟ୍ ପାଖରେ, ଆମେ ଆଜି ଇଲିଗାଲି ଭାବେ ଗେଟ୍ ପାଖରେ, ଗେଟ୍ ସମ୍ମୁଖରେ ଆମେ ଆଜି ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମର 2018ରୁ ଯେଉଁ ପଇସାଟା ବନ୍ଦ କରିଛନ୍ତି, ଆମେ ଯେହେତୁ ଗେଟ୍ ପାଖରେ ବସିଲୁ, ସେଇଠୁ ହିଁ ଆମେ ପଇସା ନେବାଟା ସାର। ଆଉ
ବାପା, ଆମ ପିଲା 10 ଟଙ୍କାରେ ଖଟୁଥିଲେ, ସିଏ କହୁଛନ୍ତି ସେଇ 10 ଟଙ୍କା। ସିଏ ଖଙ୍ଗା ମାଛ ବାଗିଆ ଆମେ ପଡ଼ିଛୁ ଖରାରେ, ସିଏ ଶେଉଳ ମାଛ ରହିଛନ୍ତି କହୁଥିଲେ ନା ଖତ ଦିହରେ ରହିଛନ୍ତି, ଦଳ ଦିହରେ ପଶିକିରି ରହିଛନ୍ତି। ସବୁଦିନ କହୁଛୁ ହଁ ହଁ କରିବୁ, ଦେଖିଲା ବେଳକୁ କରୁନାହାନ୍ତି। ଆମେ 2 ମାସ ହେଲା ଖରାରେ ପଡ଼ିଛୁ। ଆମ ଦୁଃଖ ମାଆଙ୍କର ସିଏ ବୁଝୁନାହାନ୍ତି, ସେ ବୁଝିବାର ତାଙ୍କର କ୍ଷମତା ନାହିଁ ନା ମା ପଦ ସିଏ ପାଇନାହାନ୍ତି, ତାଙ୍କର ମା ପଦ ଜାଣିନାହାନ୍ତିନି କି ଝିଅ ପଦ ଜାଣିନାହାନ୍ତିନି। ସେ ସଂସାରରେ ବୁଲିକିରି ଖାଉଛନ୍ତି ଷଣ୍ଢ ବାଗିଆ। ଆମେ ଜାଣିବେ ଦୁଃଖିତ ଏଇଠି ଦୁଃଖ ହେଇ ପଡ଼ିଛୁ। ଆଉ
ତାଙ୍କର ଯାହା ବି ଡିମାଣ୍ଡ ରହିଛି, 15 ଦଫା ଡିମାଣ୍ଡ ଆମକୁ ସେମାନେ ଦେଇଥିଲେ, ଆମେ ତାକୁ ଆଲୋଚନା କରିଥିଲୁ। ସବୁ ଜିନିଷରେ ଆମର ସହମତି ରହିଛି, କିନ୍ତୁ କେବଳ ଗୋଟେ ଜିନିଷରେ ଯେଉଁଟା ସେମାନେ ମାନୁନାହାନ୍ତି, ଯେଉଁଟା ହେଲା କି ତାଙ୍କର ଭତ୍ତାଟା ସେମାନେ ବଢ଼େଇକି ଚାହୁଁଛନ୍ତି, ଯେଉଁ ଭତ୍ତାଟା ଏବେ ଆମର ରିଫାଇନାରୀରେ ଗୋଟେ ଆମାଉଣ୍ଟ 128 ଟଙ୍କା ଦିଆଯାଉଛି। ଆଉ ଆମେ ସେଇଟାକୁ ଏବେ ଚାହୁଁନୁ ଯେ ତାକୁ କିଛି ଡିଷ୍ଟର୍ବ କରିବା ପାଇଁ, କାରଣ ଏଠି ଆମେ 250 ଲୋକଙ୍କ କଥା ଭାବୁଛେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ସେଠି 3000 ଲୋକ ଅଛନ୍ତି ଯେଉଁମାନେ ସେଇ କମ୍ ଭତ୍ତା ପାଉଛନ୍ତି, ମାନେ 128 ଟଙ୍କା ପାଉଛନ୍ତି। ଆମେ ଗୋଟେ କାମ ପାଇଁ ଗୋଟିଏ କ୍ୟାମ୍ପସ୍ ଭିତରେ ଗୋଟିଏ ଅର୍ଗାନାଇଜେସନରେ ଦୁଇ ପ୍ରକାର ଭତ୍ତା ଦେବା ପାଇଁ ଚାହୁଁନୁ, କାହିଁକିନା ଏଇଟା ଗୋଟେ ବିଶୃଙ୍ଖଳା ଆଉ ଗୋଟେ ମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବ। ସେଇ ଜିନିଷ ଆମେ ତାଙ୍କୁ ବାରମ୍ବାର ବୁଝେଇଛୁ ଆଉ ଏବଂ କହୁଛୁ ଯେ ଆପଣମାନେ ଆମ ସାଙ୍ଗରେ ଆସନ୍ତୁ। 25 ମସିହାରେ, ଏବେ 25 ଜାନୁଆରୀ, ତାମାନେ ଆଉ ମୁସ୍କିଲ ଆମ ପାଖରେ 8-9 ମାସ ସମୟ ଅଛି। ତା ଭିତରେ ଆଲୋଚନା କରିକି ଆମେ ସମସ୍ତଙ୍କ ସ୍ୱାର୍ଥ ରଖିଲା ଭଳିଆ ଗୋଟେ MOS କରିପାରିବା।
ପେଟ୍ରୋଲ, ଡିଜେଲ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ହେଉଥିବା ଏକ ସମ୍ବେଦନଶୀଳ ପ୍ରକଳ୍ପ ସମ୍ମୁଖରେ ଧାରଣା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଧାରଣାରେ ବସିଥିବା ଶ୍ରମିକଙ୍କ ବିଭିନ୍ନ ଦାବିକୁ କମ୍ପାନୀ ତରଫରୁ ଗ୍ରହଣ କରାଯାଇଥିବା ବେଳେ ଶ୍ରମିକଙ୍କ ଭତ୍ତାକୁ ନେଇ ହୋଇଥିବା ଦାବି ବିଷୟରେ କୌଣସି ପ୍ରତିଶ୍ରୁତି ଦିଆଯାଇନି, ତାହା ବିଚାରାଧୀନ ଥିବା ବେଳେ ଧାରଣାରତ ଶ୍ରମିକ ଓ ଶ୍ରମିକ ନେତାଙ୍କୁ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରାଯାଇଥିଲା। ହେଲେ ଶ୍ରମିକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ପ୍ରତିବାଦ ଚାଲିଥିବା ବେଳେ କମ୍ପାନୀ ସମ୍ମୁଖରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ କମ୍ପାନୀ ଅଧିକାରୀମାନେ ନିବେଦନ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।